ସେହି ବିଷୟ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଆସି ଥାନା ପରିସରରେ ଉପସ୍ଥିତ ରହି ଅନୁଧ୍ୟାନ ଆରମ୍ଭ କରିଦେଲେଣି। ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ଏହି ଅନୁଧ୍ୟାନ ଭିତରେ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନବାଚୀ ରହିଛି ଯେ ଥାନା ଭିତରେ ଯେଉଁ ମାଲଖାନା ରହିଛି ତା ଭିତରେ କେତେ ଦିନ ଧରି ବିସ୍ଫୋରକ ସାମଗ୍ରୀ ରହିଥିଲା, କ୍ରାକର ଗୁଡ଼ିକ ରହିଥିଲା। ଗତକାଲି ଯେଉଁ ବିସ୍ଫୋରଣ ହେଲା ସେ ବିସ୍ଫୋରଣ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପୂଜା, ମୁଁ ପୁରା ଘଟଣା ବାସ୍ତବ ଚିତ୍ର ଦେଖେଇବି। ଇଏ ହେଉଛି ପୁରା ବାସ୍ତବ ଚିତ୍ର, ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବେ କାନ୍ଥ ଭାଙ୍ଗିକିରି ପୁରା ଗଦେଇ ହେଇଯାଇଛି, ଯୋଉ ବାଡ଼ି ପଟ କାନ୍ଥ ପଟକୁ ଗଦେଇ ହେଇଯାଇଛି। ଇଏ ହେଉଛି ଆଇଆଇସିଙ୍କର ଯୋଉ ରୁମ୍ ରହିଛି ଏବଂ ରାଇଟରଙ୍କର ରୁମ୍ ରହିଛି ଏବଂ ତା ପାର୍ଶ୍ୱରେ ରହିଛି ଆପଣଙ୍କର କଏଦୀମାନଙ୍କର ଯୋଉ ଜାଗା ରହିଥାଏ ସେ ଜାଗା ରହିଛି ଏବଂ ସେଠି ମାଲଖାନାଟା ବି ରହିଛି। ତେଣୁ ଏପଟେ ଛାତ ପୁରାପୁରି ଆପଣ ଦେଖନ୍ତୁ ପୁରା ଯେହେତୁ କାନ୍ଥଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଛାତ ମଧ୍ୟ ନଇଁ ଯାଇଛି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି କିଭଳି ବିସ୍ଫୋରଣ କେତେ ଭୟାନକ ଥିଲା, କେତେ ଭୟଙ୍କର ଥିଲା। ଯାହା ପୋଲିସ ସୂତ୍ରରୁ ମଧ୍ୟ ଆମେ କିଛି ସମୟ ତଳେ ପଚାରି ବୁଝୁଥିଲୁ, 12ଟା 5 ମିନିଟ ସମୟରେ ଏହି ବିସ୍ଫୋରଣ ଘଟିଲା। ସେତେବେଳେ ଯଦି ବା କୌଣସି ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ନଥିଲେ, କୌଣସି କଏଦୀ ମଧ୍ୟ ନଥିଲେ, ଯାହାଫଳରେ ବହୁତ ବଡ଼ ଅଘଟଣରୁ ବର୍ତ୍ତିଗଲା। ତେଣୁ ଆମେ କହିପାରିବା ଯେ ବିସ୍ଫୋରଣ କେତେ ଭୟଙ୍କର ଥିଲା ଏବଂ ଏ ସମ୍ପର୍କରେ ମଧ୍ୟ ପୂଜା ଆମେ ଗୋଟିଏ ପ୍ରତିକ୍ରିୟା ନେବା। ନିଶ୍ଚିତ କିଏ ଉତ୍ତରଦାୟୀ ରହିଥାନ୍ତା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କେତେ ଦିନ ଧରି ଏଇ ମାଲଖାନାରେ ବିସ୍ଫୋରକ ସାମଗ୍ରୀ ରହିଥିଲା। ଇଏ ହେଉଛି ସେ ଘର ଯୋଉ ବିସ୍ଫୋରଣ ଯୋଉ ଘଟିଥିଲା, ଯୋଉ ଘର ତା ବାହାରର ଘର। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଆମେ ଚେଷ୍ଟା କରିବା। ଏଠି ତନୁଶ୍ରୀ ମ୍ୟାଡାମ ଉପସ୍ଥିତ ରହିଛନ୍ତି, ଯଦି ବା ସେ ଭିତରେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଆମେ ପରବର୍ତ୍ତୀ ସମୟରେ ଦେଖେଇବୁ। ଯେ କାରଣ ଆମେ କିଛି ସମୟ ତଳେ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲୁ ସେ କହୁଥିଲେ ଯେ ଏତେ ଭୟଙ୍କର ଭାବେ ବିସ୍ଫୋରଣ ହେଲା, ସେ ଚମକି ପଡ଼ିଲେ ଏବଂ ତାଙ୍କ ଦେହ ହାତ ଥରିଲା ଏବଂ ତାଙ୍କର ଆଜବେଷ୍ଟ ଘର ମଧ୍ୟ ଥରି ଉଠିଲା। ଯେତେବେଳେ ସେ ବାହାରକୁ ଆସିଲେ ବାହାରେ ପୁରାପୁରି ଧୂଆଁମୟ ହେଇଯାଇଥିଲା ପରିସ୍ଥିତି, ଗୋଟେ ଭୟାନକ ପରିସ୍ଥିତି ସେ ଦେଖିଥିଲେ ଏବଂ ତାପରେ ସେ ଘରେ ଯାଇକିରି ରହିଯାଇଥିଲେ, ବାହାରକୁ ଆସିବା ମଧ୍ୟ ତାଙ୍କ ପାଖରେ ସମ୍ଭବ ହେଇନଥିଲା। ଆମ ସହିତ ଅନେକ ସାଧାରଣ ଲୋକ ଅଛନ୍ତି, କ'ଣ କହିବା, କେତେ ଦିନ ଧରି କ୍ରାକର ଗୁଡ଼ିକ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଥିଲା ବୋଲି ଆପଣ ଭାବୁଛନ୍ତି? ମନ ଭିତରେ କ'ଣ ସନ୍ଦେହ ଆସୁଛି ଆପଣଙ୍କର?
ବହୁତ ଦିନ ହେଲା ରହିଛି ଏରା ସବୁ, ତେଣୁ ରହିକି ସବୁ ବିସ୍ଫୋରଣ ହେଇଗଲା। ଆଉ ତୁରନ୍ତ ତାକୁ କାଢ଼ିବା କଥା ବାହାରକୁ।
ମନ ଭିତରେ କ'ଣ ଗୋଟେ ପ୍ରଶ୍ନ ଆସୁଛି ଆପଣଙ୍କର ଯେ ଏତେ ଦିନ ଧରି ବିସ୍ଫୋରଣ ସାମଗ୍ରୀ କାହିଁ ରହିବ, କେବେ ସେଟା ଜବତ ହେଇଥିଲା, ଏଗୁଡ଼ା ପୁରା ମନ ଭିତରେ ଆସୁଛି କି?
ଏଟା ବହୁତ ଦିନ ରହିଛି, ଏରା ସବୁ ରହିବା କଥା ନୁହଁ ଥାନାରେ ସବୁ ଜିନିଷ, ଆଉ କ'ଣ ରହିକି ଦ୍ୱାରା ଏ ସବୁ ବିସ୍ଫୋରଣ ହେଲା। ଆଉ କ'ଣ
ରହିକିରି ବିସ୍ଫୋରଣ ହେଲା। ସବୁଠୁ ବଡ଼ ତଦନ୍ତ ହେଉଛି ଯେ କ୍ରାକର ଗୁଡ଼ିକ କେବେ ଜବତ କରାଯାଇଥିଲା ଏବଂ କେବେଠାରୁ ମାଲକାନାରେ ରହିଥିଲା ଏବଂ ଏହାକୁ ଡିସ୍ପୋଜାଲ କାହିଁକି କରାଗଲା ନାହିଁ, ଏହାକୁ ପୁରାପୁରି ତଦନ୍ତ ପରିସର ଭିତରକୁ ଆସିବ। ଏବଂ ନରସିଂହ ଭୋଳ ଯିଏକି ଆଇଜି ସେ ଆସିକିରି ପହଞ୍ଚି ସାରିଲେଣି ଏବଂ ଘଟଣାର ତଦନ୍ତ କରୁଛନ୍ତି। ଇଏ ହେଉଛି ବଳଙ୍ଗା ଥାନା ପରିସରର ଦୃଶ୍ୟ। ଅନେକ ଅଧିକାରୀ ଉପସ୍ଥିତ ରହିଛନ୍ତି, କାରଣ ଗୋଟିଏ ଦିନ ପରେ ଆପଣଙ୍କର ପିପିଲି ଉପନିର୍ବାଚନ। ସବୁଠୁ ବଡ଼ କଥା ହେଉଛି ଉପନିର୍ବାଚନରେ ଡ୍ୟୁଟି କରୁଥିବା ପୋଲିସ ଅଧିକାରୀମାନେ ମଧ୍ୟ ବଞ୍ଚି ଯାଇଛନ୍ତି। ଯଦି ଉପନିର୍ବାଚନରେ ସେମାନେ ଡ୍ୟୁଟିରେ ଲାଗିନଥାନ୍ତେ ତାହେଲେ ଏଇ ଥାନା ପରିସରରେ ରହିଥାନ୍ତେ। ଆଇଆଇସିଙ୍କ ଘର ଆମେ ପୂଜା କିଛି ସମୟ ତଳେ ଦେଖାଉଥିଲୁ କିଭଳି ଭାବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଛାତ ମଧ୍ୟ ନଇଁ ଯାଇଛି ଏବଂ ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ଯେ କିଭଳି ପରିସ୍ଥିତି ରହିଥିଲା। ତେଣୁ କ'ଣ କହିବା ଯେ ବିସ୍ଫୋରକ ସାମଗ୍ରୀ
ଏଠି ଯେଉଁ ବିସ୍ଫୋରକ ସାମଗ୍ରୀ ରହିଥିଲା, ଗୋଟେ ଜିନିଷ ଯେ ରାତି ପାହିଲେ ବର୍ତ୍ତମାନ ବି ପିପିଲି ଉପନିର୍ବାଚନ, ଯଦି କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀମାନେ ଏଠି ଥାଆନ୍ତେ ନିଶ୍ଚୟ ଏଠି ଗୋଟେ ବିରାଟ ବଡ଼ ବିପଦ ଟଳି ପାରିଥାନ୍ତେ, ଏମିତି କହି ହେଇପାରିନଥାନ୍ତା କ'ଣ ପରିସ୍ଥିତି ହେଇଥାନ୍ତା। କିନ୍ତୁ ଇଏ ଜଣ ଦେଖିଲା ବେଳକୁ ଗୋଟେ ଜିନିଷ ହେଉଛି ଯେଉଁ ମାଲଖାନା ଯେଉଁ ଜିନିଷ ରଖାଯାଇଥିଲା, ଇଏ ହେଉଛି ଭାରି ୟାକୁ ଅଲଗା ଜାଗାରେ ରଖାଯିବା କଥା।
କେବେ ଜବତ ହେଇଥିଲା, କେବେ ସାମଗ୍ରୀ ରହିଥିଲା, କିମ୍ବା ଆଉ କିଛି ସନ୍ଦେହ କରୁଛନ୍ତି କି କେମିତି ବିସ୍ଫୋରଣ କଲା, ଆଉ କିଏ କିଛି ବମ୍ ବୋମା ପକେଇଦେଲା କି ବାହାରୁ?
ନା, ସେମିତି କିଛି ବାହାରୁ ବୋମା ପକା କିଛି ଇଏ ଆସିନି। ଯେଉଁ ବିସ୍ଫୋରଣ ଜବତ କରିଥିଲେ ବଳଙ୍ଗା ପୋଲିସ, ସେଇ ବିସ୍ଫୋରକ କ'ଣ ତାର କେଉଁ କାରଣରୁ କାରଣ ଯାହା ସ୍ପଷ୍ଟ
ଗତ କିଛି ଦିନ ତଳେ ଗୋଟେ ଭସାଣିରେ ବହୁତ ଗୁଡେ ଗଣ୍ଡଗୋଳ ହେଇଥିଲା ଏଇ ସ୍ଥାନରେ ବଳଙ୍ଗାରେ।
ସେ ସେତେବେଳେ ହେଇଥିଲା, ସେଗୁଡ଼ା ସେଇଟା ଆପୋଷ ସମାଧାନ ସେତେବେଳେ ହେଇଯାଇଥିଲା।
କୋଉ କୋଉ ଦିଗ ଉପରେ ତଦନ୍ତ କରାଯିବା ଦରକାର ବୋଲି ଭାବୁଛନ୍ତି ଯେ ଥାନାରେ ଯୋଉ ମାଲଖାନାରେ ଯୋଉ ବିସ୍ଫୋରଣ ସାମଗ୍ରୀ ରହିଥିଲା, ଯୋଉ କ୍ରାକର ଗୁଡ଼ିକ ରହିଥିଲା, ତାହା ଡିସ୍ପୋଜାଲ କରିବା ହଉଛି ପୋଲିସର ନିଶ୍ଚିତ ଗୋଟେ କାର୍ଯ୍ୟ।
ନାଇଁ, ଯେହେତୁ ମାଲଖାନାରେ ରହିଥିଲା ସେ ଯୋଉ ବିସ୍ଫୋରକ ଜିନିଷ, ତାକୁ ମାନେ ଅଲଗା ରୁମ୍ରେ ରଖିବା କଥା। ଯେହେତୁ ଥାନା ଭିତରେ ବର୍ତ୍ତମାନ ସେ ଜିନିଷ ରଖିଲେ, କିନ୍ତୁ ଏଇଟା ହେଉଛି ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ବିପଜ୍ଜନକ ସମସ୍ୟା, ଯାହାକି
ଆମେ ଦେଖାଉଛୁ ଯେ ଆପଣ ଦେଖିପାରୁଥିବେ ନରସିଂହ ଭୋଳ ଏବଂ ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ସେ ଭିତରେ ରହି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଏବଂ ଯେହେତୁ ଗତକାଲି ପୁରୀର ଏସ୍ପି ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ, ଅନୁଧ୍ୟାନ କରିସାରିବା ପରେ ନାଇଁ ଏପର୍ଯ୍ୟନ୍ତ କୌଣସି ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ପୁରୀର ଏସ୍ପିଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଘଟଣାସ୍ଥଳରେ ପୁରାପୁରି ଅନୁଧ୍ୟାନ କରାଯିବା ପରେ, କାରଣ ସାଇଣ୍ଟିଫିକ୍ ଟିମ୍ ଏପର୍ଯ୍ୟନ୍ତ ଆସିନାହିଁ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ କେବଳ ଆସିକିରି ଘଟଣାକୁ ଅନୁଧ୍ୟାନ କରିକିରି ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବେ, ତଦନ୍ତ କରିବେ। କାରଣ ଏବେ ବି ଆପଣ ଦେଖେଉଥିଲି କିଛି ସମୟ ତଳେ କିଭଳି ଭାବେ କାନ୍ଥ ଆରପଟେ ଅନେକ କାଗଜପତ୍ର ରହିଯାଇଛି, ସେ କାଗଜପତ୍ରକୁ ହଟେଇ ଦିଆଯିବ ଏବଂ ତାର ପାର୍ଶ୍ୱରେ ରହିଛି ଆପଣଙ୍କର ଯେଉଁ ମାଲଖାନା, ଯେଉଁଠି ବିସ୍ଫୋରଣ ସାମଗ୍ରୀ ଗୁଡ଼ିକ ରହିଥିଲା ଏବଂ ବିସ୍ଫୋରଣ ସାମଗ୍ରୀ ଗୁଡ଼ିକ ଏଗୁଡ଼ା ରହିଛି। ଆମେ ପ୍ରତିକ୍ରିୟା ନେବା, କୋଉ କୋଉ ଦିଗ ଉପରେ ତଦନ୍ତ କରାଯିବା ଦରକାର?
ଏଇଟା ପୁଙ୍ଖାନୁପୁଙ୍ଖ ଭାବେ ଏଇଟା ଯେହେତୁ ବିସ୍ଫୋରକ ଜିନିଷ ଅନ୍ୟ ଜାଗାରେ ରହିବା କଥା, କିନ୍ତୁ ଥାନା ଅଫିସ କାର୍ଯ୍ୟାଳୟ ଭିତରେ ରହିବା ଏଇଟା ହେଉଛି ବର୍ତ୍ତମାନ ବିରାଟ ବଡ଼ ବର୍ତ୍ତମାନ ଗୁରୁ ଦାୟିତ୍ୱ। ସେ ବାବଦରେ ଏଇଟା ଗୋଟେ ତଦନ୍ତ ପ୍ରକ୍ରିୟା ଭିତରେ କରାଗଲେ ଏହାର ପ୍ରକୃତ କାରଣ, ଏ ମାଲ କେଉଁଠୁ ଆସିଲା, କାହିଁକି ଏଠି ରଖାଯାଇଥିଲା, ତାର ଅଲଗା ରୁମ୍ ଅଛି, ସେମିତି କହିହେଉନି, କେତେ ପୁରୁଣା ଜିନିଷ ତା ଦେହରେ ଥିବ।
ପୁଣି କେତେ ଦିନ ଧରିକିରି
ତାପରେ ଏବେ ବି ପୋଲିସ ଯଦି ଜବତ କରିଥିବ କିଛି ଜିନିଷ ବି ସେଠି ମଧ୍ୟ ରଖିଛି, କିନ୍ତୁ ତାପରେ ଏଇଟା ଗୋଟେ ତଦନ୍ତ
ନିଶ୍ଚିତ। ଶେଷ ପ୍ରତିକ୍ରିୟା, କୋଉ କୋଉ ଦିଗ ଉପରେ ତଦନ୍ତ କରାଯିବା ଦରକାର? ଆପଣ ସ୍ଥାନୀୟ ବାସିନ୍ଦା।
ପ୍ରଥମେ ହେଲା ସେ ବିସ୍ଫୋରକ ଜିନିଷ ଆସିଲା କେଉଁଠୁ, କେତେ ଦିନ ହେଲା ସିଜ୍ ହେଲା, ସେ କେଉଁ କାରଣରୁ ଆସିଥିଲା, ଯେ ଯେଉଁମାନେ ଦାୟିତ୍ୱରେ ଥିଲେ ସେଟା କେତେ ନିରାପଦରେ ରଖିଛନ୍ତି, ସେଇଟା ପୁଙ୍ଖାନୁପୁଙ୍ଖ।
ସବୁଠୁ ବଡ଼ କଥା ହେଲା କେହି ଆଘାତ ପାଇନାହାନ୍ତି, କାରଣ ସେପଟେ କଏଦୀ ରୁମଟା ବୋଧ ହୁଏ ଅଛି, ଏପଟେ ଆଇଆଇସିଙ୍କ ରୁମ୍, ସେପଟେ ରାଇଟରଙ୍କ ରୁମ୍, ପ୍ରତ୍ୟେକ ରୁମ୍ର କନେକ୍ଟିଭ ଭିତରେ ହିଁ ମାଲଖାନାଟା ରହିଥିଲା। କଣ ପୁରା ଆପଣ ତ ପୂର୍ବରୁ ଯାଇଥିବେ ଥାନାକୁ, ପୁରା ବିସ୍ତୃତ ଭାବେ କୁହନ୍ତୁ କଣ କଣ ଥାନା ଭିତରେ ଥିଲା।
ଥାନା ଭିତରେ ସମ୍ପୂର୍ଣ୍ଣ କାଗଜପତ୍ର ଥିଲା, ତାହା କାନ୍ଥ ଭିତରେ ରହିଯାଇଛି। ଆଉ ଏ ବିସ୍ଫୋରକ ଜିନିଷ କୋଉଠି ଆସିଲା, କେମିତି ଆସିଲା,
କୋଉଠୁ ଆସିଲା ଏବଂ କେମିତି ଆସିଲା ଏବଂ କେତେ ଦିନ ଧରି ଆସିଲା, କାହିଁକି ଏହାକୁ ଡିସ୍ପୋଜାଲ ଏପର୍ଯ୍ୟନ୍ତ କରାଯାଉନଥିଲା, ତାହା ହିଁ ବଡ଼ ପ୍ରଶ୍ନ।